ମୌଳିକ ସୁବିଧାରୁ ବଞ୍ଚିତ ଦୁଡ଼ା ଗ୍ରାମବାସୀ। ଦୁର୍ଗମ ଅଞ୍ଚଳରେ ବିକାଶର ନଗ୍ନଚିତ୍ର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ସରକାରଙ୍କ ବିକାଶମୂଳକ ଯୋଜନା ହୋଇପଡ଼ିଛି ବାଟବଣା। ଏ ହେଉଛି ଦଶପଲ୍ଲା ବ୍ଲକର ଅପହଞ୍ଚ ଇଲାକା ଦୁଡ଼ା ପଞ୍ଚାୟତର ଦୁଡ଼ା ଗ୍ରାମ। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଟି ନଥିବାରୁ ଗ୍ରାମର କୋଠା ଘରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଗ୍ରାମରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ହାଇସ୍କୁଲ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଏଯାଏ ଛାତ୍ରଛାତ୍ରୀଙ୍କ ବ୍ୟବହାରରେ ନ ଆସି ଅବ୍ୟବସ୍ଥା ଭିତରେ ପଡ଼ି ରହିଛି।
ଅପହଞ୍ଚ ଇଲାକାରେ ସରକାରଙ୍କ ବିକାଶମୂଳକ ଯୋଜନାର କିଭଳି ସଫଳ ରୂପାୟନ ହୋଇଛି, ତା'ର ବାସ୍ତବ ସ୍ଥିତି ଦେଖିବା ପାଇଁ ଆଜି ଆମ ମେଟ୍ରୋ ଟିଭି ଟିମ୍ ଅପହଞ୍ଚ ଇଲାକା ଅଭିମୁଖେ ବାହାରିଥିଲା। ଆମେ ପ୍ରଥମେ ଯେତେବେଳେ ଅପହଞ୍ଚ ଇଲାକାର ଦୁଡ଼ା ପଞ୍ଚାୟତରେ ପହଞ୍ଚିଥିଲୁ, ସେଠି ଆମକୁ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସବୁ ଦେଖିବାକୁ ମିଳିଥିଲା। ନା ସେଠି ଥିଲା ପଞ୍ଚାୟତ କାର୍ଯ୍ୟାଳୟ ଗୃହ, ନା ଥିଲା ସେଠି ପୋଷ୍ଟ ଅଫିସ ଗୃହ, ନା ସେଠି ଥିଲା ସରକାରଙ୍କର ଯେଉଁ ଶିକ୍ଷାର ବ୍ୟବସ୍ଥା ରହିଛି ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟଟିଏ। ଆମେ ବର୍ତ୍ତମାନ ଯେଉଁ ନୂତନ କାର୍ଯ୍ୟାଳୟ ଗୃହ ତିଆରି ହେଉଛି, ତା'ର ସମ୍ମୁଖରେ ଠିଆ ହେଇଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଏକ ଫଳକ ଲାଗିଛି। 2020 ମସିହାରୁ ମାନ୍ୟବର ବିଧାୟକ ଆଉ ସାଂସଦ ଏହି ଫଳକକୁ ଉଦ୍ଘାଟନ କରିଥିଲେ ଯେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କରାଇବା ପାଇଁ। ମୋର ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେହି ଅଧା ପନ୍ତରିଆ ପଞ୍ଚାୟତ କାର୍ଯ୍ୟାଳୟ ଗୃହ। 2 ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିପାରିନି। ଗୋଷ୍ଠୀ ଶୌଚାଳୟ ଦେଖିଥିବେ, ଦେଖିବାକୁ ପାଉଥିବେ ଆପଣମାନେ, ଯାହା 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। କିନ୍ତୁ ସେ ଶୌଚାଳୟରେ ତାଲା ଝୁଲୁଥିବା ବେଳେ ନା ତାହା ଲୋକଙ୍କ ସେବାରେ ଆସିପାରୁଛି, ନା ତାକୁ ବ୍ୟବହାର କରାଯାଇପାରୁଛି। ଇଏ ତ ଗଲା କେବଳ ବାସ୍ତବ ଚିତ୍ର ଦେଖିଲୁ ଆମେ ପଞ୍ଚାୟତ କାର୍ଯ୍ୟାଳୟର ପ୍ରବେଶ ଦ୍ୱାରରୁ। ଆମେ ପଞ୍ଚାୟତର ବିଭିନ୍ନ ଗାଁକୁ ଯିବୁ, ଗାଁର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବୁ।
ଅନ୍ୟପଟେ ଗ୍ରାମର ଏଭଳି ଅବସ୍ଥାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ଆମର ଏଠି ତ ସବୁ ଅସୁବିଧା, ରାସ୍ତାଘାଟ ନାହିଁ, କୂଅ ବି ନାହିଁ। ଗୋଟେ ନଳକୂଅ ହେଇଠି ଗୋଟେ ଦେଇଛନ୍ତି, ଆହୁରି ନାହିଁ। କହି କହି ହାଲିଆ ହେଇଗଲୁଣି। ପଞ୍ଚାୟତଟା ଆମର ତଳିଆପଲ୍ଲୀରୁ ନେଲେ ସିନା ଯୋଡ଼ାକୁ ଉଠେଇକି, ସେଠି ବି ପଞ୍ଚାୟତ ଘର ବି ନାହିଁ। ସବୁ ଅସୁବିଧା। ଆମେ ଯିବା ଆସିବା ପାଇଁ ଗୋଟେ କେମିତି ଯିବୁ? ସାଇକେଲ ତ ଯାଉନାହିଁ କି କିଛି ନାହିଁ। ବର୍ଷାରେ ଆମେ ବୋହିକିରି ନେଉଛନ୍ତି ଆଡ଼କୁ, ସେଠୁ ଯାଇ ଗାଡ଼ିରେ ବସୁଛନ୍ତି।
ହାଇସ୍କୁଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମାଧ୍ୟମିକ ବିଦ୍ୟାଳୟରେ ବସି ପାଠ ପଢ଼ୁଥିବା ଗ୍ରାମବାସୀ କହିଛନ୍ତି। ସୁରକ୍ଷିତ ଡାକଘରଟିଏ ନଥିବାରୁ ଏକ ଝାଟିମାଟି ଚାଳ ଘରେ ଚାଲିଛି ଡାକସେବା ବ୍ୟବସ୍ଥା। ଗାଁର ପାନୀୟ ଜଳ ବ୍ୟବସ୍ଥା କଥା ନ କହିବା ଭଲ। ସରକାରଙ୍କ ଲକ୍ଷାଧିକ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇ ଗାଁକୁ ଜଳ ଯୋଗାଣ ପାଇପ୍ ସଂଯୋଗ ହୋଇଛି। ହେଲେ ଲୋକମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ସାତ ସପନ ପାଲଟିଛି।
ସେଟା ମୁଁ ଜାଣିନି। ହେଲାଣି 5-7 ବର୍ଷ ଆସିଛି, ଆସିଥିଲା। ସେ କେତେଟା କଣ୍ଟ୍ରାକ୍ଟ ଥିଲେ ବି ମୁଁ ଜାଣିନି। ପଡ଼ିକି ତ ରହିଛି, କାମ କରୁନାହାନ୍ତି। କହିଲେ ବି ଶୁଣୁନାହାନ୍ତି, କିଛି ନାହିଁ। ଆଉ ମୁଁ କ'ଣ କରିବି? ଯେତେ ବାରମ୍ବାର କହିଲେ ବି ଶୁଣୁନାହାନ୍ତି। କରିବାକୁ କ୍ଲାସ୍ କରିବାକୁ ଅସୁବିଧା, ରୋଷେଇ ପାଇଁ ବି ଅସୁବିଧା ହେଉଛି। ନିଜ ଘର ବରଣ୍ଡାରେ ବସଉଛି, କ'ଣ କରିବି? ଏ ପିଲାଙ୍କୁ କ୍ଲାସ୍ କରିବା ପାଇଁ କି ଜିନିଷପତ୍ର କିଛି ଯାହା ଆଇଲେ ସଂସ୍ଥା ବି ରଖିବା ପାଇଁ ବି ସୁବିଧା ନାହିଁ। ଭାରି ହଇରାଣ ହେଉଛି। ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି କି ସେ କରୁନାହାନ୍ତି। କଣ୍ଟ୍ରାକ୍ଟ କିଏ ନେଇଛନ୍ତି ମୁଁ ବି ଜାଣିନି ଠିକ୍ରେ।
ଏ ହେଉଛି ଦୁଡ଼ା ପଞ୍ଚାୟତର ମାଟିଗାଡ଼ୁ ଗାଁର ଚିତ୍ର। ଗାଁକୁ ପକ୍କା ଘରଟିଏ ନଥିବାରୁ ଲୋକମାନେ ପଞ୍ଚାୟତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଅଧା ବାଟରେ ଅଟକିବାରୁ ରୋଗୀଙ୍କୁ ଖଟିଆରେ ଦୋଳା କରି ବୋହିକି ନେବାକୁ ପଡ଼େ।
ଦୁଡ଼ା ଗ୍ରାମରେ ବିକାଶର ଅପହଞ୍ଚ ଚିତ୍ର ଦେଖିବା ପରେ ଆମେ ବାହାରିଥିଲୁ ପଞ୍ଚାୟତର ଜୁରାଗଣ୍ଡା ଗାଁ ଅଭିମୁଖେ। ରାସ୍ତାରେ ଅତିକ୍ରମ କରୁଥିବା ବେଳେ ଆମେ ସେହି ଘାଟି ନିକଟରେ ପହଞ୍ଚିଛୁ, ଯେଉଁ ଘାଟିରେ 108 ଆମ୍ବୁଲାନ୍ସ ରୋଗୀ ଆଣିବାକୁ ଯାଇ ହଟହଟା ହେବାକୁ ପଡ଼ିଥିଲା। ଘାଟି ରାସ୍ତାରେ 108 ଆମ୍ବୁଲାନ୍ସ ଫସି ରହିଥିଲା, ପରେ ତାକୁ ଟ୍ରାକ୍ଟର ଯୋଗେ ବାହାର କରିବାକୁ ପଡ଼ିଥିଲା। ସେହି ଘାଟି ଉପରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ସେଇ ଘାଟି ଆମ୍ବୁଲାନ୍ସ ଏହି ପଞ୍ଚାୟତକୁ ଯାଇ କିଭଳି ହଟହଟା ହୋଇଛି ଆଉ କେତେଥର ହଟହଟା ହୋଇଛି, ତାହାର କିଛି ତଥ୍ୟ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ମାର୍ଚ୍ଚ 2020 ମସିହାରେ ଜୁରାଗଣ୍ଡାରେ ଏକ ଗର୍ଭବତୀକି ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇଥିଲା, ଏହି ଘାଟି ଉପରେ ଫସି ରହିଥିଲା। ପରେ 108 ଆମ୍ବୁଲାନ୍ସକୁ ଟ୍ରାକ୍ଟର ଯୋଗେ ବାହାର କରାଯାଇଥିଲା।
ସେହିପରି 2020 ଡିସେମ୍ବର ମାସରେ ମିଟୁଗାଡ଼ି ଗ୍ରାମରୁ ଏକ ରୋଗୀ ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇଥିଲା। ଏହି ଘାଟି ରାସ୍ତା ଦେଇ ଅତିକ୍ରମ କରିଥିବା ବେଳେ ରାସ୍ତାରେ ହଟହଟା ହେବାକୁ ପଡ଼ିଥିଲା। 108 ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ସେଠି ଦୋଳାରେ ରୋଗୀଙ୍କୁ ବୋହିକି 108 ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ସେହିପରି 2021 ଜାନୁଆରୀ ମାସରେ ଗୁରୁଡଙ୍ଗି ଗ୍ରାମକୁ ମଧ୍ୟ 108 ଆମ୍ବୁଲାନ୍ସ ଯାଇଥିଲା ରୋଗୀ ଆଣିବା ପାଇଁ। ସେହି ରାସ୍ତାରେ ମଧ୍ୟ ସେ ଫସି ଯାଇଥିଲା। ପରେ ରୋଗୀଙ୍କୁ ଦୋଳାରେ ବୁହାଯାଇଥିଲା। ସେହିପରି 2021 ଏପ୍ରିଲ ମାସରେ ମଧ୍ୟ ମିଟିଗାଡ଼ୁ ଗାଁକୁ ରୋଗୀ ଆଣିବା ପାଇଁ ଯାଇଥିବା 108 ଆମ୍ବୁଲାନ୍ସ ଯାଇ ସେ ରାସ୍ତାରେ ହଟହଟା ହେବାକୁ ପଡ଼ିଥିଲା। ଅଧା ବାଟରେ ଅଟକି ରହିଥିଲା। ରୋଗୀଙ୍କୁ ଦୋଳା ସାହାଯ୍ୟରେ ବୋହିକି ଆଣିକି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ରୋଗୀ ଗୁରୁତର ଅବସ୍ଥାରେ ନୟାଗଡ଼ ସ୍ଥାନାନ୍ତର ହୋଇଥିଲେ। ଇଏ ତ ହେଉଛି ସେହି ରାସ୍ତାର ଚିତ୍ର। ସେହି ଘାଟି ଉପରେ ଆମେ ବର୍ତ୍ତମାନ ଅଛୁ। ଏହା ଭିତରେ ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତିଗଲାଣି, ହେଲେ ଏ ଘାଟି ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନି। ଯଦିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଘାଟିର ଉଭୟ ପାର୍ଶ୍ୱରେ କିଛି ପିଚୁ ରାସ୍ତା ତିଆରି କରାଯାଇଛି, ତେବେ ପ୍ରାୟ ଅଧ କିଲୋମିଟର ଧରିକି ଯେଉଁ ଘାଟି ରହିଛି, ଯେଉଁ ଘାଟିକି ନେଇକି ବାରମ୍ବାର ଚର୍ଚ୍ଚା ଲାଗି ରହୁଥିଲା, ସେହି ଘାଟି ଏବେ ବି ଅବ୍ୟବସ୍ଥା ଭିତରେ ରହିଛି। ଇଏ ତ ରହିଲା ରାସ୍ତାର ଦୃଶ୍ୟ। ଆମେ ଗାଁରେ ପହଞ୍ଚିବୁ, ଗାଁର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବୁ।
ଗାଁରେ ଦୁଇ ତିନୋଟି ପକ୍କା ଘର ଛାଡ଼ିଦେଲେ ବାକି ଝାଟିମାଟି ଚାଳ ଛପର ଘରରେ ପରିପୂର୍ଣ୍ଣ। ସରକାରଙ୍କ ପକ୍କା ଯୋଜନା ସତେ ଯେପରି ଗାଁକୁ ବାଟ ଭୁଲି ଯାଇଛି। ପାନୀୟ ଜଳ କଥା କହିଲେ ଲୋକମାନଙ୍କ ଭରସା ପାଲଟିଛି ନଳକୂପ। ତା ପୁଣି ଅଚଳ ହୋଇପଡ଼ିଲେ ଚୁଆ ପାଣିରେ ଲୋକମାନେ ଜୀବନ ବଞ୍ଚାନ୍ତି।
ସମସ୍ୟାରେ ପାଣି ପାଇଁ ବହୁତ ଅସୁବିଧା। ଏବେ ଟ୍ୟାପ୍ ଲାଗିଛି, ଦୁଆର ଦୁଆର ପାଇପ୍ ପଡ଼ିଛି, କଲେ ବୋରିଂରୁ ପାଣି ଟୋଟାଲ୍ ଛଡ଼ା ଯାଉନାହିଁ। କାହିଁକି 2-4 ଦିନ ପାଣି ଛାଡ଼ିକି ଟୋଟାଲ୍ ବନ୍ଦ କରିଦେଇଛନ୍ତି। ଆଉ ପାଣି ବୋରିଂକୁ ମଧ୍ୟ ରାସ୍ତା ଯେଉଁ ଅଛି, କାଦୁଅ ପଙ୍କରେ ପୁରା ଆଣ୍ଠୁଏ କାଦୁଅରେ ଲୋକ ମଧ୍ୟ ଯାଇପାରୁନାହାନ୍ତି ସେପଟେ, ଯେଉଁ ଜାଗାରେ ବୋରିଂଟା ହେଇଛି। କୋଠ ଘର ସେ ଯିଏ କଣ୍ଟ୍ରାକ୍ଟ ନେଇଛି, ସିଏ ଅଧା ନ୍ୟୁଟ୍ରାଲ୍ ପତନ ମଧ୍ୟ କରିଛି, ଅଧା ପକେଇଛି ନ୍ୟୁଟ୍ରାଲ୍, ଅଧା ପଡ଼ିନି। ଏମିତି ହେଇକି ବନ୍ଦ ହେଇକି ରହିଛି ତ କାମଟା। ଅଙ୍ଗନବାଡ଼ି ଘର ଏମିତି 4-5 ଜଣ ଲୋକ ମିଶିକି ସବୁ କିଏ କିଏ କରୁଥିଲେ। ତାପରେ ସେଇଟା ଛାତ ପତନ କରିକି ସେ ଘରଟା ପୁରା 5-7 ବର୍ଷ ହେଲା ସେ ବନ୍ଦ ହେଇକି ରହିଛି। ସେଟା ଅସୁବିଧା। ସେଇଟା କାମ ଆମେ କଣ୍ଟ୍ରାକ୍ଟର ବୁଝିଥିଲୁ, କାମ ସେ କମ୍ପ୍ଲିଟ୍ ହେଇଯାଇଛି ବୋଲି କାମ କହୁଥିଲା। ତାପରେ ସେ କ'ଣ କହୁଛି, ବିଲ୍ ମୋର ପାଇ ନ ପାଇବା ପର୍ଯ୍ୟନ୍ତ ମୁଁ କେମିତି ଘରଟା ମଡ଼ାଣ ଦେବି ବୋଲି ସେ କହୁଥିଲେ।
ଏଠିକାର ବାସ୍ତବ ଚିତ୍ର ଦେଖିବା ପରେ ଆମ ଟିମ୍ ପହଞ୍ଚିଥିଲା ଜୁରାଗଣ୍ଡା ଗ୍ରାମରେ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନେ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଲୋକମାନେ ରୋଗୀଙ୍କୁ ଦୋଳାରେ ବୋହି ମେଡିକାଲ ନେବାକୁ ପଡୁଛି।
ଏ କୋଠ ଘର ବହୁଛନ୍ତି ବାବୁମାନେ, ଯେତିକି ଲୋକ ଭତ୍ତା ପାଇଁ ଆଉଛନ୍ତି, ସବୁ ବରମୂଳରେ ଇଆଡ଼େ ସିଆଡ଼େ ବହୁଛନ୍ତି। ଆଉ ପାଣି ତ 4 ଦିନ ଦେଲେ, ଆହୁରି ଦେଉନାହାନ୍ତି ପାଣି। ଆମେ ହଇରାଣ ହେଉଛୁ। ପାଣି ଚୁଆଁରୁ ଆଣିକରି ଖାଉଛୁ। ଆମେ ବୁଢ଼ୀ ଲୋକରାକ ପାଣି ଟିକେ ଗାଧୋଇବୁ ବୋଇଲେ ମିଳୁନାହିଁ। ହଇରାଣ ହେଉଛନ୍ତି। ଆଉ ଅଙ୍ଗନବାଡ଼ି ଘର କାଇଁ ହେଉଛି? ଅଙ୍ଗନବାଡ଼ି ଘର ହେଉନାହିଁ। ପିଲାରାକ ଅବସ୍ଥା ହେଇକରି ପାଠ ପଢ଼ି ପାରୁନାହାନ୍ତି।
ଅନ୍ୟପଟେ ପାନୀୟ ଜଳ ସମସ୍ୟା ଦ୍ୱିଗୁଣିତ ହୋଇପଡ଼ିଛି। ଯଦିବା ଗ୍ରାମରେ ପ୍ରାଥମିକ ସ୍କୁଲଟିଏ ଅଛି, ପକ୍କା ରାସ୍ତାଟିଏ ନଥିବାରୁ ବର୍ଷା ଦିନେ କାଦୁଅ ଭରା ରାସ୍ତାରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାରେ ବହୁ ସମସ୍ୟା ଭୋଗୁଛନ୍ତି।
କ'ଣ ଦେଖନ୍ତୁ, ପ୍ରଥମେ ତ ସ୍କୁଲ ନଥିଲା ଯେ ସ୍କୁଲ ତ କରୁଛୁ। ବର୍ତ୍ତମାନ ଲକଡାଉନ୍ ଅପଡାଉନ୍ ସେ ବର୍ତ୍ତମାନ ସେ ବନ୍ଦ ଅଛି। ଆଉ ଗୋଟେ ଜଳସେଚନ ଗୋଟେ ଅଛି ମାଡା ସ୍କିମ୍ରେ, ବର୍ତ୍ତମାନ ଏମ୍ I ଯୋଜନାରେ, ତା ବି ବର୍ତ୍ତମାନ ଆଜିକାଲି ସେ ପାଣି ଗୋଳିଆ କରିକି ସବୁ ଯାଉଛି। କୌଣସି ବ୍ଲକ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମରାମତି କରୁନାହିଁ। ତାପରେ ଦେଖନ୍ତୁ ରାସ୍ତା। ରାସ୍ତା ହେଲା କ'ଣ ଆଜ୍ଞା, ଚଡ଼ିଆପଲ୍ଲୀଠୁ ସିଆଡ଼େ ପିଚୁ ହୋଇଛି, ଦୁଡ଼ାଠୁ ସିଆଡ଼େ ବାଣିସାହି ପିଚୁ ହୋଇଛି। ମଝିରେ ଆମେ ସବୁ କାଦୁଅ ପାଣିରେ ଭାସୁଛୁ ଆଜ୍ଞା। ଯିବା ଆସିବା ବିଶେଷ ଅସୁବିଧା ହେଉଛି, ବିଶେଷ ଅସୁବିଧା। ପିଇବା ପାଇଁ ମଧ୍ୟ କୌଣସି ଗୋଟେ କୂଅ ନାହିଁ। ଯାହା ଅଛି ଗୋଟେ ଆମର ସବୁ ପୂର୍ବରୁ କ'ଣ କାଠ କୂଅ ଗୁଡ଼ାକ, ସେଗୁଡ଼ାକ ସବୁ ଆମେ ପାଣି ପିଇବା ପାଇଁ କରୁଛୁ। ବର୍ତ୍ତମାନ ବ୍ଲିଚିଂ ପାଉଡ଼ର ପକାଇକି ଟିକେ ଖାଉଛୁ, ନହେଲେ ତ ନାହିଁ। ଆଉ କ'ଣ କରିବୁ ଆଜ୍ଞା? ଦେଖନ୍ତୁ, ବହୁତ ଅସୁବିଧା ହେଉଛି ଦେଖ।
ତେବେ ସରକାର ଓ ଜନପ୍ରତିନିଧି ବିକାଶର କଥା କହୁଥିବା ବେଳେ ଗ୍ରାମାଞ୍ଚଳରେ ଏହି ଚିତ୍ର ବୟାନ କରୁଛି ବିକାଶ କିଭଳି ହୋଇଛି।
ରାଜ୍ୟର ରାଜଧାନୀରେ ରାଜ୍ୟ ମୁଖିଆ ବସି ବିକାଶର କଥା କହୁଥିବା ବେଳେ ଗ୍ରାମାଞ୍ଚଳର ବିକାଶ ଯେ କେତେ ସୁଦୃଢ଼ ହୋଇଛି, ତାହା ଏହି ବାସ୍ତବ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ଅପହଞ୍ଚ ଇଲାକାର ଦୁର୍ଗମ ଅଞ୍ଚଳ ଦୁଡ଼ା ପଞ୍ଚାୟତର ପ୍ରାୟ 5ଟି ଗ୍ରାମ ଆମ ଟିମ୍ ଆଜି ଭ୍ରମଣ କରିସାରିଲାଣି। କେଉଁଠି ବି ବିକାଶର ପାଦଚିହ୍ନ ପଡ଼ିଲା ଭଳି ମନେ ହୁଏ ନାହିଁ।
ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ, ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ସେବାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଦୁର୍ଗମ ଅଞ୍ଚଳବାସୀ। ତେବେ ଦୁର୍ଗମ ଅଞ୍ଚଳବାସୀଙ୍କ ଏହି ସମସ୍ୟା କେବେ ସରକାରଙ୍କ ଦୃଷ୍ଟିକୁ ଆସିବ ଏବଂ ସମସ୍ୟାର ସମାଧାନ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ଦଶପଲ୍ଲା ଜୁରାଗଣ୍ଡା ଗ୍ରାମରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।